ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ନାୟକ, ଚକ୍ରଗଡ଼ା ଗ୍ରାମ ପଞ୍ଚାୟତ ସମାଜସେବୀ।
କ'ଣ କହିବେ, ଏଇ ଯେଉଁ କେନ୍ଦ୍ରାପଡ଼ାର ଆମର ଯେଉଁ ମହାବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟରେ ପରିଣତ ନ ହେବା, କ'ଣ ଦାବି ରହିବ ଆପଣଙ୍କର?
ଏ କେନ୍ଦ୍ରାପଡ଼ା କଲେଜ ହେଉଛି ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଓ ଗୌରବ। ଆମର ଚାରି ପାଞ୍ଚଟା ଜିଲ୍ଲାରୁ ପିଲାମାନେ ଆସି ଏଠି ପଢ଼ୁଛନ୍ତି। ଜଗତସିଂହପୁର ହେଲା ବା କଟକ, ଭଦ୍ରକ ଛାତ୍ରଛାତ୍ରୀମାନେ ଏଠି ପଢ଼ୁଛନ୍ତି ଏବଂ ଏଇ କଲେଜରୁ ପାସ୍ କରିକି ବଡ଼ ବଡ଼ ଚାକିରି ମଧ୍ୟ ସେମାନେ କରିଛନ୍ତି। 60ରୁ 65 ବର୍ଷର କଲେଜ ଇଏ। ଏହା ବିଶ୍ୱବିଦ୍ୟାଳୟରେ ପରିଣତ ହେବା ନିହାତି ଦରକାର। ଏଇ କେନ୍ଦ୍ରାପଡ଼ା ମାଟିରୁ ଆମର ବିଜୁ ପଟ୍ଟନାୟକ ବରପୁତ୍ର ବିଜୁ ପଟ୍ଟନାୟକ ନିର୍ବାଚନ ଲଢ଼ି ଜିତିଥିଲେ। ପ୍ରବାଦ ମହାପୁରୁଷ ଆଜି କେନ୍ଦ୍ରାପଡ଼ା ଲୋକମାନେ ତାଙ୍କୁ ଝୁରୁଛନ୍ତି ଯେ ସିଏ ଏବେ ନାହାନ୍ତି, କିନ୍ତୁ କେନ୍ଦ୍ରାପଡ଼ାବାସୀମାନେ ତାଙ୍କୁ ବହୁତ ମନେ ପକାଉଛନ୍ତି। ଆମ ପାଖରେ ସେ ଅମର ଅଛନ୍ତି। ସେଇ ମାଟିରେ ଥିବା କେନ୍ଦ୍ରାପଡ଼ା ବିଶ୍ୱବିଦ୍ୟାଳୟ ପରିଣତ ନହେବା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରନ୍ତୁ।
ସାର୍, ଟିକେ ପରିଚୟ ଦେଲେ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସଭାପତି, ସରପଞ୍ଚ ସଂଘ, କେନ୍ଦ୍ରାପଡ଼ା ବ୍ଲକ।
କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ସେ ଯେଉଁ ବିଶ୍ୱବିଦ୍ୟାଳୟ ପରିଣତ ହେବା ପାଇଁ ଆପଣଙ୍କର କ'ଣ ମତ ରହିବ?
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଏକ ସର୍ବପୁରାତନ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟ ଉପରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ତଥା ପାଖ ପଡ଼ୋଶୀ ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ କଟକ ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରନ୍ତି। 2006 ମସିହାରେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଣତ କରାଯାଇଥିଲା। ମାତ୍ର ଦୁଃଖର ପରିତାପର ବିଷୟ, ଏଠି ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଆମର ଏଇ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ ପରିଣତ କରାଯାଇ ନାହିଁ।
ଆ ବିଷୟରେ କ'ଣ ଦାବି ରଖିବେ?
ମୁଁ ରାଜ୍ୟ ସରକାରଙ୍କ ନିକଟରେ ଏତିକି ନିବେଦନ ରଖିବି, ଆମର ଦାବି ନ୍ୟାଯ୍ୟ ଦାବି, ଆମର ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱବିଦ୍ୟାଳୟରେ ପରିଣତ କଲେ ଏଥି ସହିତ ଆମେ ଖୁସି ହେବା ସହିତ ଆମ ପାଖ ପଡ଼ୋଶୀ ଜିଲ୍ଲାର ଛାତ୍ରଛାତ୍ରୀମାନେ ବି ଏଠି ଅଧ୍ୟୟନ କରି ଉପକୃତ ହେବେ।